ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଛୁଙ୍କ ଦିଆ ମଟର ଘୁଗୁନି।
ସାଙ୍ଗମାନେ, ମଟର ଘୁଗୁନିକୁ ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ମଟର ଘୁଗୁନିର ରେସିପି ଆଣିଛି, ଆପଣମାନେ ତ ମୁଁ ଗ୍ୟାରେଣ୍ଟି ଦେଉଛି କେବେ ଏଇ ପ୍ରୋସେସ୍ରେ ବନେଇ ନଥିବେ। ଏତେ ସହଜ ଆଉ ଏତେ ସୁଆଦିଆ ହେଇ ବନିଯିବ ଯେ ଆପଣମାନେ ଥରେ ବନେଇଲେ ୟାକୁ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଏଇ ବ୍ୟସ୍ତବହୁଳ ଜୀବନ ଭିତରେ କିଏ ବା ନ ଚାହେଁ ଯେ କୌଣସି କାମ ଏତେ ଶୀଘ୍ର ହେଇଯାଉ ବୋଲି? ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମଟରକୁ ରାତି ସାରା ପାଣିରେ ବତୁରାଇ ରଖିନଥିଲି। ତ ତାକୁ ଏଇଠି ପ୍ରେସର କୁକର୍ରେ ଦେଇ ନେଇଛି ଭଲ ଭାବରେ ଧୋଇ। ସେଥିରେ କିଛି କଟା ଆଳୁକୁ ଧୋଇ ନେଇଯାଇଛି। ତା ସହିତ ଦରକାର ଅନୁସାରେ ପାଣି, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ତାକୁ ଦେଇ ଗ୍ୟାସ୍ରେ ଦୁଇଟି ସିଟି ହେଲା ପର୍ଯ୍ୟନ୍ତ ବସେଇ ନେଇଥିଲି। ଏଠି ଆମର ମଟର ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମେ ମଟର ଆଳୁକୁ ସାଇଡ଼୍ କରିନେବା। ତ ଏଇଠି ବସେଇ ନେବା ଗୋଟେ ତଡ଼କା ପ୍ୟାନ୍, ଯେହେତୁ ଆମେ ଛୁଙ୍କ ଦେବା। ତ ଏଇଠି ତଡ଼କା ପ୍ୟାନ୍ ଗରମ ହେଲା ପରେ ଦେଖନ୍ତୁ, ମୁଁ ନେଇଯାଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତ ଏଇଠି ଅଳ୍ପ ଜିରାକୁ ମୁଁ ଦେଇ ନେଇଥିଲି। ତାପରେ କିଛି ଛେଚି ରଖିଥିବା ଅଦା ଦେଇ ଅଳ୍ପ ଟିକେ ଭାଜି ନେଇ ସାରିଲା ପରେ କଟା ପିଆଜ ଆଡ଼୍ କରିନେଇଛି, କିଛି କଟା ଟମାଟୋକୁ ଆଡ଼୍ କରିନେଇଛି, ଆଉ ଏଇଠି ଦରକାର ଅନୁସାରେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାରଣ ଆମେ ମଟର ଆଳୁ ସିଝାରେ ଆଗରୁ ଲୁଣ ହଳଦୀ ଦେଇଥିଲେ। ତ ଆକୁ ଦେଇ ଅଳ୍ପ ଟିକେ ଭାଜି ସାରିଲା ପରେ ସେ ଯେଉଁ ମଟର ଆଳୁକୁ ସିଝେଇ ରଖିଥିଲେ, ତା ଭିତରେ ଏଇଟାକୁ ଆମେ ତଡ଼କା ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ତଡ଼କା ଏଠି ଆମେ ଲଗେଇ ନେଇଛୁ। କେତେ ସୁନ୍ଦର ଦେଖନ୍ତୁ, ଆମର ଏଠି ମଟର ଘୁଗୁନିଟା ପ୍ରସ୍ତୁତ ହେଇଯାଇଛି। ଖୁବ୍ କମ୍ ମସଲାରେ ଏଟାକୁ ଆମେ ପ୍ରସ୍ତୁତ କରିଛନ୍ତି। ତ ଏଇଠି ଦେଖନ୍ତୁ, କିଛି କଟା ଧଣିଆ ପତ୍ର ଦେଇ ନେଇଛେ, ତା ଉପରେ ଅଳ୍ପ ଜିରା ଗୁଣ୍ଡ। ବାସ୍, ଏବେ ଆମର ମଟର ଘୁଗୁନି ପୁରା ପ୍ରସ୍ତୁତ ହେଇଯାଇଛି। ତ ଏଇଟାକୁ ମୁଁ ଗୋଟେ ଜାଗାକୁ ବାଢ଼ି ନେଉଛି। ଦେଖନ୍ତୁ ସାଙ୍ଗମାନେ, ସତ କହୁଛି ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଏଇ ପ୍ରୋସେସ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଏଇ ଛୁଙ୍କ ଦିଆ ମଟର ଘୁଗୁନି ନା ଖାଇବା ପାଇଁ ବହୁତ ସୁଆଦିଆ ଲାଗେ ସାଙ୍ଗମାନେ। ତ ଏଇ ମଟର ଘୁଗୁନିକୁ ଆପଣମାନେ ରୁଟି, ପୁରୀ, ଇଡ଼ଲି, ତା ସହିତ ଚକୁଳି ଆଉ ଗରମ ଗରମ ଭାତ ସହିତ ଆଉ ମୁଢ଼ି ସହିତ ମଧ୍ୟ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୋର ତ ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି। ତ ଏଇଟାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋଟା ତ ନିହାତି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।